ପ୍ରିୟ ଦର୍ଶକ ବନ୍ଧୁ, ମୋର ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମେ ମାସ 2025 କିପରି କଟିବ। ଏବଂ ତା ସହିତ ଗୋଟେ ବଡ଼ କଥା କି 2025 ବର୍ଷରେ ସବୁଠାରୁ ମେ ମାସଟି ହେଉଛି ଇମ୍ପୋର୍ଟାଣ୍ଟ ମାସ, କାହିଁକିନା ଏଇ ମାସରେ ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ଶୁଭ ପ୍ରଭାବ କିମ୍ବା ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ଏଇ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ଶେଷରେ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶୁକ୍ର, ରାହୁ ଏବଂ ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବ ବର୍ତ୍ତମାନ 29 ମାର୍ଚ୍ଚ 2025ରେ ତୃତୀୟ ସ୍ଥାନକୁ ଆସିଛନ୍ତି। ତ ଦେଖାଯାଏ କି ରାଶିଠାରୁ ଯଦି ଶନି ତୃତୀୟ ସ୍ଥାନରେ ଗୋଚର କରିଥାନ୍ତି, ତେବେ ବହୁତ ଭଲ ବୋଲି ମାନାଯାଏ। ତା ସହିତ ଆପଣଙ୍କର ବୁଧ ନବମ ଘରର ସ୍ୱାମୀ ଏବଂ ପ୍ରଥମ ଘରର ସ୍ୱାମୀ ଯେଉଁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଖାସ କରିକି ଏଇ ମାସରେ ଆପଣଙ୍କର ଟିକେ ଜିଦି ରହିବ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଛୋଟ ମୋଟ ଟ୍ରାଭେଲ୍ କରୁଛନ୍ତି, ତ ମଙ୍ଗଳ ଯେହେତୁ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଆଗ୍ରହ ସହିତ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଯିବେ ମଧ୍ୟ, କିନ୍ତୁ ଆପଣଙ୍କୁ ମଙ୍ଗଳ ଥକେଇବେ। ଆପଣ ବହୁତ ଜଲ୍ଦି ଥକିଯିବେ, ମାନେ ଆପଣଙ୍କ ମନୋବଳକୁ ଭାଙ୍ଗିଦେବେ, ଆପଣଙ୍କୁ ଥକା ମଧ୍ୟ ଲାଗିବ। କାହିଁକି ନା ବୁଧ ଶୁକ୍ର ଦୁଇ ଜଣ ଯାକ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ସହିତ ଶୁକ୍ର ଯେହେତୁ ଅଛନ୍ତି, ବୁଧ ବି ଅଛନ୍ତି। ବୁଧ ହେଉଛନ୍ତି ଚର୍ମଜନିତ କାରକ ଅଟନ୍ତି, ତେଣୁ ଚର୍ମଜନିତ ଆଲର୍ଜି ଆପଣଙ୍କର ହେଇପାରେ, ଇନଫେକ୍ସନ୍ ହେଇପାରେ, ତା ସହିତ ମୁଣ୍ଡ ବ୍ୟଥା ମଧ୍ୟ ଦେଖାଦେଇପାରେ। ତ କିଛି ଯଦି ବାହାର ଖାଦ୍ୟ ଖାଉଛନ୍ତି, ତେବେ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏସବୁ ଛୋଟମୋଟ ସମସ୍ୟା, ବଡ଼ ସମସ୍ୟା ଆପଣଙ୍କର ନାହିଁ। ଆଉ ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଦେଖାଯିବ, ତ 18 ମେ 2025 ପରେ ଯେତେବେଳେ ଆପଣଙ୍କର ରାହୁ ମଧ୍ୟ ତୃତୀୟ ସ୍ଥାନରୁ ବାହାରି ଯିବେ ଆଉ ବୁଧ ଶୁକ୍ରଙ୍କର ମଧ୍ୟ ପରିବର୍ତ୍ତନ ହେଇଯିବ, ତ ତାପରେ ଆପଣଙ୍କର ଭଲ ପରିବର୍ତ୍ତନ ଆସିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏଇ ମାସରେ ଉଚ୍ଚରେ ଅବସ୍ଥାନ କରିଛନ୍ତି, ହେଲେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀଙ୍କର ସଂଯୋଗ ତୃତୀୟ ସ୍ଥାନରେ ହେଇଛି। ତ ତୃତୀୟ ସ୍ଥାନରେ ହେଇଛି ମାନେ ଆପଣଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ବଢ଼ିବ। ଶୁକ୍ର ଉଚ୍ଚରେ ଅଛନ୍ତି, ଶନି ତୃତୀୟରେ ଅଛନ୍ତି। ତ ଏଇ ମାସରେ ଆପଣ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ପାଠପଢ଼ାରେ ବା ଫର୍ମ ଫିଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ଭାବୁଛନ୍ତି ପାଠପଢ଼ାକୁ ନେଇକି, ତ ଭାବନ୍ତୁ ନାହିଁ, କରିନିଅନ୍ତୁ। କାହିଁକିନା ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ଶୁଭ ହିଁ ଶୁଭ ପାଠରେ ଆପଣଙ୍କର ଦେଖାଦେଉଛି। ପାଠପଢ଼ାରେ ଭଲ ମନ ଲାଗିବ। ଆପଣ ଯାହା ଭାବୁଛନ୍ତି ଏଇ ମାସରେ କରିକି ହିଁ ଦେଖାନ୍ତୁ। ତ ଏଇ ମାସ ଆପଣଙ୍କୁ ସପୋର୍ଟିଭ୍ ରହିବ। କୋଚିଂରେ ଆପଣ ଜଏନ୍ କରିପାରନ୍ତି, କେଉଁଠି କମ୍ପ୍ୟୁଟର କ୍ଲାସ୍ କରିପାରନ୍ତି, କେଉଁଠି ନୂଆ ପାଠ ଆପଣ ପଢ଼ିପାରନ୍ତି, କିଛି ପାଠପଢ଼ାରେ ଶିଖିପାରନ୍ତି। ତ ପାଠପଢ଼ାକୁ ନେଇକି ଆପଣଙ୍କ ପାଇଁ ପଜିଟିଭ୍ ରହିଛି, ବହୁତ ଭଲ ହିଁ ଦେଖାଦେଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି 15 ମେ ପର୍ଯ୍ୟନ୍ତ, ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଯେବେ ପ୍ରଥମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ଦୁଇ ଜଣ ଏକା ସାଙ୍ଗରେ ଅବସ୍ଥାନ କରିଥାନ୍ତି, ସେଇଟା ବହୁତ ଭଲ ସଂଯୋଗ ଦେଖାଦେଇଥାଏ। ପ୍ରେମ ଜୀବନରେ ତ ଚାର ଚାନ୍ଦ ହିଁ ଲଗେଇଦେବେ, ମାନେ ଆପଣଙ୍କୁ ରୋମାଣ୍ଟିକ୍ ବନେଇବେ। କାହିଁକିନା ପ୍ରଥମ ଘର ହେଉଛି ଆପଣ ଆଉ ପଞ୍ଚମ ଘର ହେଉଛି ଆପଣଙ୍କର ଜୀବନସାଥୀ। ତ ପ୍ରେମ ଜୀବନରେ ଯେହେତୁ ସାଥିରେ ଅଛନ୍ତି, ତ ତୃତୀୟ ସ୍ଥାନରେ କାମ ଭାବ ସ୍ଥାନରେ ଅଛନ୍ତି, ତ ଏଠି ତ ଲଭ୍ ବହୁତ ଭଲ ଦେଖାଦେଉଛି। ରୋମାଣ୍ଟିକ୍ ଫିଲ୍ ହେବ, ରୋମାଣ୍ଟିକ୍ରେ ଆପଣଙ୍କର ଲଭ୍ ଆଗକୁ ବଢ଼ିବ। ଆଉ ଯେଉଁମାନଙ୍କର ଲଭ୍ ନାହିଁ, ତ ଲଭ୍ ବନିବାର ସମ୍ପର୍କ ମଧ୍ୟ ଦେଖାଦେଉଛି। କେଉଁଠି ଆପଣ ନୂଆ କ୍ଲାସ୍ କରୁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଆପଣ ଯଦି ପାଠ ପଢ଼ୁଛନ୍ତି, ତ ଜଏନ୍ କରିଛନ୍ତି ସେ ବା ନୂଆ ଜାଗାକୁ ଆପଣ ଯାଇଛନ୍ତି, ସେଇଠି ସମ୍ଭବତଃ ରିଲେସନସିପ୍ ଆପଣଙ୍କର ବଢ଼ିପାରେ କିମ୍ବା ନୂଆ ବନ୍ଧୁତା ଆପଣଙ୍କର ବଢ଼ିପାରେ। ଆଉ ଯେଉଁମାନଙ୍କର ପୂର୍ବରୁ ପ୍ରେମ ଜୀବନ ଅଛି, ତ ଯାହାକୁ ଭଲ ପାଉଛନ୍ତି, ତ ଏଇ ମାସରେ ସେମାନଙ୍କ ପାଇଁ ବହୁତ ପଜିଟିଭ୍ ରହିଛି, ବେଶୀ ଭଲ ରହିଛି। ତ କୁଆଡ଼େ ବୁଲିବାର ଯୋଗ ମଧ୍ୟ ବନୁଛି, ରୋମାଣ୍ଟିକ୍ ଫିଲ୍ ହେବେ, ଦୁଇ ଜଣଙ୍କ ଭିତରେ ତାଳମେଳ ଭଲ ରହିବ ଏବଂ କଥାବାର୍ତ୍ତା ମଧ୍ୟ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ସପ୍ତମ ଘରରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଠିକ୍ଠାକ୍ ଅଛି, କିନ୍ତୁ ସପ୍ତମ ଗୃହରେ ମଙ୍ଗଳ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଜୀବନସାଥୀଙ୍କ ଭିତରେ ଟିକେ ପେସେନ୍ସ ଲେଭେଲକୁ କମ୍ କରିବେ, ଅଗ୍ରସନ ତାଙ୍କ ଭିତରେ ରହିବ, ଆଡ଼ଜଷ୍ଟମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ ଏମିତି ଆଡ଼ଜଷ୍ଟମେଣ୍ଟ କରିବା ନିହାତି ଦରକାର, ଏମିତି ବି ଆପଣ କରୁଛନ୍ତି। କାହିଁକିନା ମକର ରାଶିର ବ୍ୟକ୍ତି ବିଶେଷଙ୍କର ବୈବାହିକ ଜୀବନରେ ଏଇ ମାସରେ ଦେଖା ଦେଉଛି କି, ମାନେ ସବୁବେଳେ ଦେଖାଦିଏ କି ଆପଣଙ୍କର ବୈବାହିକ ଜୀବନରେ ଆପଣ ହିଁ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି, ତ ଏଇଟା ଦେଖାଦେଉଛି। ତ ଏଇ ମାସରେ ଦେଖିବାକୁ ଗଲେ ଆପଣଙ୍କ ଭିତରେ ମଧ୍ୟ ଅଗ୍ରସନ ରହିବ। ମଙ୍ଗଳ ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ପରିବର୍ତ୍ତନ ନାହିଁ ତାଙ୍କର ରାଶି ପରିବର୍ତ୍ତନ, ତେଣୁ ଦୁଇ ଜଣଙ୍କ ଭିତରେ ଟିକେ ରାଗରୁଷା ରହିପାରେ, ଅଗ୍ରସନ ରହିପାରେ, ଆପଣଙ୍କର ବୈବାହିକ ଜୀବନରେ ଅପଡାଉନ୍ ମଧ୍ୟ ରହିପାରେ। ତ ବୈବାହିକ ଜୀବନକୁ ପୁରା ଦେଖିବାକୁ ଗଲେ 80% ଆପଣଙ୍କର ଠିକ୍ଠାକ୍ ରହିଛି, ବାକି 20% ଟିକେ ଝଗଡ଼ାଝାଣ୍ଟି ରହିଛି। ବାକି ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆଡ଼ଜଷ୍ଟ କଲେ ସବୁକିଛି ଭଲରେ ହିଁ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଗୋଟେ କଥା କହି ରଖିଏ କି ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କର ସମାପ୍ତ ହୋଇଯାଇଛି। ତ ଆଗରୁ ଯେଉଁ ସମସ୍ୟା ଆସୁଥିଲା, ଆପଣ ଭାବୁଥିଲେ କି ମାନେ ଏବେ ଆପଣଙ୍କର ଭଲ ଆସିଗଲାଣି, କିନ୍ତୁ ଆପଣ ଭାବୁଛନ୍ତି ଯେଉଁ ସମସ୍ୟାକୁ ସେଇ ସମସ୍ୟା, ସେଇ ହିଁ ଅସୁବିଧାରେ ପଡ଼ୁଛି। ତ ଗୋଟେ କଥା ମନେ ରଖନ୍ତୁ, ଆପଣ ନେଗେଟିଭ୍ ଜମା ବି ଭାବନ୍ତୁ ନାହିଁ। ଆପଣ ଯେ ପର୍ଯ୍ୟନ୍ତ ନେଗେଟିଭ୍ ଭାବୁଥିବେ, ଆପଣଙ୍କ ମନକୁ ହିଁ ନେଗେଟିଭ୍ ଆସୁଥିବ। ତେଣୁ ଆପଣଙ୍କ ଜୀବନରେ ସବୁବେଳେ ପଜିଟିଭ୍ ଭାବନ୍ତୁ, ପ୍ରୟାସ କରନ୍ତୁ, ସ୍ଥାନ କାଳ ପାତ୍ର ଦେଖିକି ଆପଣ ଚେଷ୍ଟା କରନ୍ତୁ କି ଭଲରେ ରହିବା ପାଇଁ। ତେଣୁ ସବୁବେଳେ ଆପଣଙ୍କୁ ପଜିଟିଭ୍ ଭାବନ୍ତୁ ଆଉ ନେଗେଟିଭ୍ ଭାବନ୍ତୁ ନାହିଁ କି ମୋର ସବୁବେଳେ ଦୁଃଖ, ଆଜି ବି ଦୁଃଖ, ଆଗକୁ ଦୁଃଖ, କିଛି ବି ମୋର ହେଉନି। ତ ଏମିତି କିଛି ଭାବନ୍ତୁ ନାହିଁ, କାରଣ ଆପଣଙ୍କୁ ପଜିଟିଭ୍ ଭାବନା ଆସିଯାଇଛି, ପଜିଟିଭ୍ ପରିବର୍ତ୍ତନ ଆସିଯାଇଛି। ଶନିଙ୍କର ସାଢ଼େସାତି ସମାପ୍ତ ପରେ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିଯାଇଛି। ଆଉ ଦେଖିବାକୁ ଗଲେ କେତୁ ଆପଣଙ୍କର ନବମ ଗୃହରେ ରହିକି କିଛି ଅଶାନ୍ତି କରାଉଥିଲେ, ଯାହାକି ଦେଢ଼ ବର୍ଷ ହେଲାଣି ଏଇଠି ରହିଥିଲେ, ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା କିମ୍ବା କିଛି ନା କିଛି ଅସୁବିଧା କରୁଥିଲା। ତ 18 ମେ 2025 ପରେ କେତୁ ଯେତେବେଳେ ନବମ ଗୃହରୁ ବାହାରିକି ଅଷ୍ଟମ ଗୃହକୁ ଚାଲିଯିବେ, ସେତେବେଳେ ଭାଗ୍ୟ ସାଥ ଆପଣଙ୍କୁ ଦେବ। କିନ୍ତୁ ମଝିରେ ମଝିରେ ବାଧା ସୃଷ୍ଟି ହେଉଥିଲା। କେତୁର କାମ ତ ବାଧା ସୃଷ୍ଟି କରିବ। ତ କେତୁର କାମ ହେଉଛି ମଝିରେ ବାଧା ସୃଷ୍ଟି କରିବ, ପୁଣି ସେ କାମକୁ ଆରମ୍ଭ କରିଦେବ, ନହେଲେ ସେ କାମରୁ ମନକୁ ହଟେଇ ଦେବ, ନହେଲେ କିଛି ନା କିଛି ସମସ୍ୟା ଦେବ। ତ 18 ମେ 2025 ପର୍ଯ୍ୟନ୍ତ କେତୁ ଯେ ପର୍ଯ୍ୟନ୍ତ ଅଛନ୍ତି, ଟିକେ ନା ଟିକେ ଭାଗ୍ୟର ସମସ୍ୟା ଆସୁଛି। ଆଉ ତାକୁ ନବମ ଗୃହରୁ ଯେତେବେଳେ ବାହାରି ଯିବେ, ତ ସମସ୍ୟା ଧୀରେ ଧୀରେ କରିକି ସୁଧୁରିଯିବ। ତ ବୁଧ ବି ଭାଗ୍ୟ ଗୃହକୁ ଦୃଷ୍ଟି ଦେଉଛନ୍ତି ନବମ ସ୍ଥାନକୁ। ତ ଭାଗ୍ୟ ଏଇ ମାସରେ ଦେଖିବାକୁ ଗଲେ ଆପଣଙ୍କର ଭଲ ଅଛି। ନୂଆ କାମ ଆପଣ ଭାବିପାରନ୍ତି କରିବା ପାଇଁ କିମ୍ବା କେଉଁଠି ନା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା କରିନିଅନ୍ତୁ। କାହିଁକିନା ଶନି, ଶୁକ୍ର, ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଭଲ ଅଛି, କିଛି ଖରାପ ନାହିଁ। ଆପଣଙ୍କର ଭାଗ୍ୟର ସପୋର୍ଟରେ ଆଗକୁ ମଧ୍ୟ ବଢ଼ିବେ। କିନ୍ତୁ କେତୁଙ୍କ ପାଇଁ ଆପଣଙ୍କର କାମରେ ଟିକେ ମନ ନ ଲାଗିପାରେ। ସେଇଟା ଶେଷରେ କହିବେ ଆପଣଙ୍କୁ କିଛି ପ୍ରତିକାର, ତ ସେଇଟା କଲେ ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସେଇ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ଆଉ ତାଙ୍କ ସହିତ ବୁଧ, ଶନି ଅବସ୍ଥାନ କରିଛନ୍ତି। ତ ଦଶମ ଘରର ସ୍ୱାମୀ ତୃତୀୟ ସ୍ଥାନରେ ଯେହେତୁ ଅଛନ୍ତି, ତ ଦଶମର ସଂଯୋଗ ତୃତୀୟ ସ୍ଥାନ ସହିତ ହେଉଛି। ତ ତୃତୀୟ ସ୍ଥାନ ହେଉଛି କ'ଣ? ସାହସର, ପରାକ୍ରମର, ଷ୍ଟାମିନାର, ଆତ୍ମବିଶ୍ୱାସର ଗୃହ ବୋଲି ମାନାଯାଏ। ତ ଶୁକ୍ର ଯେହେତୁ ଏଇଠି ଉଚ୍ଚରେ ଅବସ୍ଥାନ କରିଛନ୍ତି, ତ କାମକୁ ନେଇକି ଆପଣଙ୍କର ଛୋଟମୋଟ ଟ୍ରାଭେଲ୍ ହେବ ଏବଂ ସେଇ ଟ୍ରାଭେଲରେ ଆପଣଙ୍କୁ ଫାଇଦା ମିଳିବ। ଆଉ ଯଦି ଆପଣଙ୍କର ଛୋଟମୋଟ ଟ୍ରାଭେଲ୍ ହେଉନାହିଁ, ତେବେ କାମରେ ଆପଣ ହାର୍ଡ଼ୱାର୍କ କରିବେ ନାହିଁ, ସ୍ମାର୍ଟ ୱାର୍କ ଭାବରେ କାମ କରିବେ, ଅଳ୍ପ କିଛି କାମ କରିବେ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ରହିବ ଏବଂ ତାରିଫ ଆପଣଙ୍କ କାମରେ ମିଳିବ। ଏଇ ମାସରେ ମାନ ସମ୍ମାନ ବୃଦ୍ଧି ସହିତ ଆପଣଙ୍କର ଭଲ ଫାଇଦା ମଧ୍ୟ ମିଳିବ ଏବଂ ଆଗକୁ ମଧ୍ୟ ଆପଣ ବଢ଼ିପାରନ୍ତି। ଯେହେତୁ ଦଶମ ଘରର ସ୍ୱାମୀ ହେଇକି ତୃତୀୟ ଘରରେ ରହିଛନ୍ତି ଶୁକ୍ର ଏବଂ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ମୌକା ଆପଣଙ୍କୁ ଏମିତି କିଛି ମିଳିବ, ଆପଣ ବହୁତ ଭଲ ଭାବରେ କାମକୁ ତୁଲେଇ ପାରିବେ। ତ କାହିଁକିନା ଶୁକ୍ରଙ୍କ ସହିତ ଶନି, ବୁଧ ରହିଛନ୍ତି, ତେଣୁ ଆପଣଙ୍କର ନେଚର ବହୁତ ଭଲ ରହିବ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଅଲଗା ତରିକାରେ ଆପଣ କାମକୁ ହ୍ୟାଣ୍ଡେଲ୍ କରିବେ। ତ ଏଇ ମାସରେ କାମ ଆପଣଙ୍କ ପାଖକୁ ଆସିବ, କାମରେ ଆପଣ ସଫଳତା ପ୍ରାପ୍ତ କରିବେ। ତ ଆପଣ ପଜିଟିଭ୍ ରୁହନ୍ତୁ ଆଉ କନଫିଡେନ୍ସ ରଖି ବନେଇକି ରଖନ୍ତୁ, ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଭରପୁର ରଖନ୍ତୁ, କାହିଁକିନା କାମ ଆପଣଙ୍କର ଭଲ ହେବ। ଶୁକ୍ର ଉଚ୍ଚରେ ଅଛନ୍ତି, ନୂଆ ମୌକା ଆପଣଙ୍କର ମିଳିବ, କାମରେ ଯାହା କରିବା ପାଇଁ ଚାହୁଁଛନ୍ତି ସେଟା କରିପାରିବେ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ଖୋଜୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ 90% ପୁରା ବହୁତ ଭଲ ଆସିଯାଇଛି। ତ ଚାକିରି ଖୋଜୁଛନ୍ତି, ପ୍ରୟାସ କରନ୍ତୁ ଆଉ ଟିକେ, ଇଣ୍ଟରଭ୍ୟୁରେ କଲ୍ ଆସିବ ଆପଣଙ୍କର ଏବଂ ଚାକିରିର ଯୋଗ ମଧ୍ୟ ବହୁତ ଭଲ ବନୁଛି, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସେଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍କୁ ଦେଖିବାକୁ ଗଲେ ଏ ମାସଟି ମଧ୍ୟମ ଧରଣର ରହିଛି। ତ ରାଗରେ ଆପଣ ବିଜନେସ୍ଟିକୁ ଆରମ୍ଭ କରିପାରନ୍ତି। ବିଜନେସ୍ରେ ରାଗରୁଷା ରହିପାରେ, କାହା ସହିତ ବ୍ୟବହାର ଖରାପ ରହିପାରେ, ଏନର୍ଜେଟିକ୍ ରହିବେ ଆପଣ ଏବଂ ବିଜନେସ୍ରେ କାହା ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। ତେଣୁ ଆପଣ ଟିକେ କୁଲ୍ ରୁହନ୍ତୁ, କାହା ସହିତ ବ୍ୟବହାର ଖରାପ କରନ୍ତୁ ନାହିଁ, ଗ୍ରାହକଙ୍କ ସହିତ ବ୍ୟବହାର ଭଲ କରନ୍ତୁ। ବେପାରରେ କିଛି ନୂଆ ଆପଣଙ୍କର କାମ କରିବା ପାଇଁ ଆପଣ ଆରମ୍ଭ କରିପାରନ୍ତି। ବେପାରରେ ମଧ୍ୟ ଟେନସନ୍ ଅଧିକ ମାତ୍ରାରେ ରହିବ, ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ ରହିଛି। ତେଣୁ ଆପଣ ଏଇ ମାସ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ବେପାରରେ ଟିକେ ଲସ୍ ଚାଲିବ, ସେତେ ବି ଭଲ ହିଁ ଦେଖାଦେଉନି। ତ ଯାହା ବି ଜଣାପଡ଼ୁଛି ମଧ୍ୟମ ଧରଣର ରହିଛି। ତେଣୁ ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏବେ କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅନ୍ଧଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଏଇ ମାସଟି ସେତେ ବି ଭଲରେ ଯାଉନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ଶନି ଯେହେତୁ ରାଶିର ଅଧିପତି, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଗୋଟେ କଥା କହୁଥିଲି, କେତୁ ଆପଣଙ୍କୁ ଯେ ପର୍ଯ୍ୟନ୍ତ ହଇରାଣ କରୁଛନ୍ତି, ତ ପକ୍ଷୀମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଦାନା ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ।